ଓମ୍ ଶାନ୍ତି। ସତ୍ ପିତା, ସତ୍ ଶିକ୍ଷକ ଏବଂ ସଦ୍ଗୁରୁ ପିତା ପରମାତ୍ମା ଶିବ ନିରାକାରଙ୍କର ନିରାକାରୀ ଆତ୍ମିକ ସନ୍ତାନମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ଯୁଗକୁ ଯୁଗ ଯେପରି ପରିବର୍ତ୍ତନ ହେଇ ଚାଲିଛି ଏବଂ ପ୍ରତ୍ୟେକ ବସ୍ତୁ ବା ବ୍ୟକ୍ତିର ମଧ୍ୟ ବିକାଶରେ ପରିବର୍ତ୍ତନ ଘଟୁଛି, ଯେପରିକି ମଣିଷ ପ୍ରଥମେ କଥା ହେବା ପାଇଁ ଲ୍ୟାଣ୍ଡ ଫୋନ୍ ବ୍ୟବହାର କରୁଥିଲା, ସମୟ ଜାଣିବା ପାଇଁ ଘଣ୍ଟାର ବ୍ୟବହାର କରୁଥିଲା, ତାରିଖ ବାର ଆଦି ଜାଣିବା ପାଇଁ କ୍ୟାଲେଣ୍ଡରକୁ ରଖୁଥିଲା। ଧୀରେ ଧୀରେ ସବୁକିଛି ପରିବର୍ତ୍ତନ ହେବାକୁ ଲାଗିଲା। ଗୋଟିଏ ଜିନିଷରେ ଅନେକ କାର୍ଯ୍ୟ ସାଧନ ହୋଇପାରିଲା, ଯଥା ବର୍ତ୍ତମାନର କେବଳ ମୋବାଇଲରେ ହିଁ ସବୁକିଛି ପ୍ରାପ୍ତ ହେଇଯାଉଛି। ନା ଘଣ୍ଟାର ଚାହିଦା ଅଛି ନା ଲ୍ୟାଣ୍ଡ ଫୋନ୍ର। ଏହିଭଳି ଅନେକ ଜିନିଷର ମହତ୍ତ୍ୱ କମିବାରେ ଲାଗିଛି, ଗୋଟିଏରୁ ଅନେକ କିଛି ପ୍ରାପ୍ତ ହେଉଥିବା କାରଣରୁ। ସେହିପରି ଭଗବାନ କହୁଛନ୍ତି, ସତ୍ୟ ପିତା, ସତ୍ୟ ଶିକ୍ଷକ ଏବଂ ସଦ୍ଗୁରୁ ଏଇ ତିନି ରୂପରେ ମୁଁ ଆସିଛି ତୁମମାନଙ୍କୁ ଏଇ ନର୍କ ଦୁନିଆରୁ ଉଦ୍ଧାର କରି ସ୍ୱର୍ଗ ଦୁନିଆକୁ ନେଇଯିବା ପାଇଁ, ଅର୍ଥାତ୍ 3 in 1। ତେବେ ତୁମମାନଙ୍କୁ ଏବେ ଅନ୍ୟ କେଉଁଆଡ଼େ ଯିବା ଆବଶ୍ୟକତା ନାହିଁ। ତିନି ରୂପକୁ ମନେ ପକାଇବା ମଧ୍ୟ ସହଜ ହେବା ଦରକାର। ଭକ୍ତିରେ ଗାଇ ଗାଇ ଆସିଛ ନା, ତୁମ୍ହି ହୋ ମାତା ପିତା ତୁମ୍ହି ହୋ। ସର୍ବ ସମ୍ବନ୍ଧରେ ଭଗବାନଙ୍କୁ ଡାକୁଥିଲ। ଏବେ ମୁଁ ତୁମ ସମ୍ମୁଖରେ ଉପସ୍ଥିତ। ତେଣୁ ଯାହା ପ୍ରାପ୍ତି କରିବାକୁ ଚାହୁଁଛ, ଭଣ୍ଡାର ମୋର ଖୋଲା ଅଛି। ବୁଦ୍ଧି ରୂପକ ଝୁଲିକୁ ଭରପୁର କରିନିଅ, ତେବେ କୁହାଯିବ ବୁଦ୍ଧିମାନ ସନ୍ତାନ। ଏହି କଳିଯୁଗରେ ରାବଣ ଅର୍ଥାତ୍ ପାଞ୍ଚ ବିକାର ସଦା ଯୁବାବସ୍ଥାକୁ ପ୍ରାପ୍ତ କରୁଛି। ଯଦିଓ ମନୁଷ୍ୟ ବୁଢ଼ା ହେଇଯାଉଛି, କିନ୍ତୁ ତା ଭିତରେ ଯେଉଁ ବିକାର ଅଛି ବା କ୍ରୋଧ ରହିଛି, ତାହା କେବେ ବୁଢ଼ା ହେଉନାହିଁ। ତାହା ସଦା ଯୁବାବସ୍ଥାରେ ରହିଥାଏ। ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ବିକାରର ଆଶା କାୟମ ରହିଥାଏ। ଶିବ ବାବା କହୁଛନ୍ତି, ମଧୁର ସନ୍ତାନଗଣ, ଏହି କାମ ବିକାର ମହାଶତ୍ରୁ ଅଟେ, ପରନ୍ତୁ ଏବେ ଏହା ମନୁଷ୍ୟର ପରମ ମିତ୍ର ପାଲଟି ଯାଇଛି। ଏହାକୁ ଛାଡ଼ି ମନୁଷ୍ୟ ରହିପାରୁନାହିଁ। ଏହାଦ୍ୱାରା ଜଣେ ଅନ୍ୟ ଜଣକୁ ଯେ ଦୁଃଖ ଦେଇ ଚାଲିଛି, ଏ କଥା କାହାରି ବୁଦ୍ଧିକୁ ଦିଶୁନାହିଁ। ଯିଏ ବୁଝିପାରୁଛନ୍ତି କି ଆମେମାନେ ବର୍ତ୍ତମାନ ମାୟା ରାବଣର ଜଞ୍ଜିରରେ ବାନ୍ଧି ହେଇଯାଇଛୁ, ସେହିମାନେ ଶିବ ବାବାଙ୍କୁ ଭଲ ଭାବରେ ମନେ ପକାଉଛନ୍ତି। ବାବା କହୁଛନ୍ତି, ତୁମେମାନେ ଏବେ ଜାଣୁଛ କି ଆମେ ଆତ୍ମାମାନେ ଶକ୍ତିହୀନ ହେଇଯାଇଛୁ। ଦେହ ଅଭିମାନ କାରଣରୁ ପାଞ୍ଚ ବିକାର ରୂପୀ ମାୟା ରାବଣ ଆତ୍ମାକୁ ଶକ୍ତିହୀନ କରିଦେଇଛି। ଏହି ଜ୍ଞାନ ନା କୌଣସି ଶାସ୍ତ୍ରରେ ଅଛି, ନା କୌଣସି ମନୁଷ୍ୟ ପାଖରେ। ମୁଁ ବର୍ତ୍ତମାନ ଏଇ ପୁରୁଣା ଦୁନିଆରେ ପୁରୁଣା ପତିତ ଅନୁଭବୀ ଶରୀରର ଆଧାର ନେଇ ତୁମମାନଙ୍କୁ ଏଇ ଜ୍ଞାନ ପ୍ରଦାନ କରୁଛି। ମାୟାର ଜଞ୍ଜିରରୁ ମୁକ୍ତ କରି ତୁମକୁ ସୁଖ ଶାନ୍ତି ଭରା ନୂତନ ସତ୍ୟଯୁଗୀ ସ୍ୱର୍ଗ ଦୁନିଆକୁ ନେଇଯାଉଛି।
ଏଇ ଦୁନିଆରେ ପିତା, ଶିକ୍ଷକ ଏବଂ ଗୁରୁ ଅଲଗା ଅଲଗା ହେଇଥାନ୍ତି, ପରନ୍ତୁ ମୁଁ ପିତାମାନଙ୍କର ପିତା, ଶିକ୍ଷକମାନଙ୍କର ଶିକ୍ଷକ ଏବଂ ଗୁରୁମାନଙ୍କର ଗୁରୁ ହୋଇ ଏକାଧାରରେ ପିତା, ଶିକ୍ଷକ ଏବଂ ସଦ୍ଗୁରୁର କାର୍ଯ୍ୟ ତୁଲାଉଛି। ତେଣୁ ତୁମମାନଙ୍କୁ କୌଣସି କଷ୍ଟ କରିବାକୁ ପଡ଼ୁନାହିଁ। ଜଣଙ୍କର ସ୍ମୃତି ଆସିଲା, ଅର୍ଥାତ୍ ଏକା ସାଥିରେ ତିନି ରୂପର ସ୍ମୃତି ଆସିଗଲା, ଶିକ୍ଷକ ଏବଂ ସଦ୍ଗୁରୁ ରୂପରେ ଏବଂ ପିତା ରୂପରେ। ମୁଁ ଏକ, ମୋର ରୂପ ମଧ୍ୟ ଏକ, ନିରାକାର ଜ୍ୟୋତି ସ୍ୱରୂପ। ତେଣୁ ମୁଁ ଯିଏ ଯେପରି ମୋତେ ସେହିଭଳି ମନେ ପକାଇବା ଦ୍ୱାରା ତୁମେମାନେ ମୋର ସମସ୍ତ ସମ୍ପତ୍ତିର ଅଧିକାରକୁ ପ୍ରାପ୍ତ କରିପାରିବ। ସୁପୁତ୍ର ହେବା ପାଇଁ ବାବା ଯେପରି ଦାତା, ବିଧାତା ଏବଂ କଲ୍ୟାଣକାରୀ, ସେହିଭଳି ଗୁଣକୁ ଧାରଣ କରିବା ଦରକାର। ପ୍ରତ୍ୟେକ ପଦକ୍ଷେପରେ ଶ୍ରୀମତକୁ ପାଳନ କରିବା ଆବଶ୍ୟକ। ମାଗିବା, ଚୋରି କରିବା, ମିଛ କହିବା ଭଳି ଖରାପ ଅଭ୍ୟାସ ଗୁଡ଼ିକୁ ଛାଡ଼ିଦେବାକୁ ହେବ। ନିଜକୁ ଶରୀରଠାରୁ ଅଲଗା ନିରାକାର ଆତ୍ମିକ ସ୍ଥିତିରେ ସ୍ଥିତ କରି ବାବାଙ୍କୁ ସବୁକିଛି ସମର୍ପଣ କରି ନିମିତ୍ତ ହେଇ ସବୁକିଛିକୁ ସମ୍ଭାଳିବା ଦରକାର। ଶରୀରକୁ ମଧ୍ୟ ଈଶ୍ୱରୀୟ ସେବାରେ ନିୟୋଜିତ କରିବା ଆବଶ୍ୟକ। ମାୟା ପ୍ରତି ପୁରା ପୁରା ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ସର୍ବଦା ପ୍ରତ୍ୟେକ କାର୍ଯ୍ୟରେ ଆତ୍ମିକ ନିଶାର ଅନୁଭବ କରୁଥିବା ଏବଂ ଅନୁଭବ କରାଉଥିବା ସୌଭାଗ୍ୟଶାଳୀ ଆତ୍ମା ହେବା ଦରକାର। ଭଗବାନ କହୁଛନ୍ତି, ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ତୁମେ ଆତ୍ମାମାନେ ସୌଭାଗ୍ୟଶାଳୀ ଅଟ, କାରଣ ସ୍ୱୟଂ ଭଗବାନ ତୁମମାନଙ୍କୁ ପସନ୍ଦ କରିନେଇଛନ୍ତି, ନିଜର ସନ୍ତାନ ରୂପରେ ବାଛି ନେଇଛନ୍ତି। ଅର୍ଥାତ୍ ଭଗବାନଙ୍କର ସମ୍ପତ୍ତିର ଅଧିକାର ତୁମକୁ ପ୍ରାପ୍ତ ହୋଇଗଲା। ଯଦି ଏହି ନିଶା ସର୍ବଦା କାୟମ ରହିବ, ତେବେ ଅତୀନ୍ଦ୍ରିୟ ସୁଖର ଅନୁଭବ ହେବାକୁ ଲାଗିବ ଏବଂ କୁହାଯିବ ପ୍ରକୃତ ସୌଭାଗ୍ୟଶାଳୀ ଆତ୍ମା। ସାଧନ ଅର୍ଥାତ୍ ବସ୍ତୁଗୁଡ଼ିକୁ ସେବା କାର୍ଯ୍ୟରେ ବ୍ୟବହାର କରିବା ଦରକାର, ଆରାମ କରିବା ପାଇଁ ନୁହେଁ। ବୁଦ୍ଧିମାନ ସନ୍ତାନମାନେ ଭଲ ଭାବରେ ଜାଣିଛନ୍ତି ଆରାମ ହାରାମ ଅଟେ। ତେଣୁ ଏହି କଥାର ତାତ୍ପର୍ଯ୍ୟକୁ ବୁଝି ବା ଏହାର ଗୁହ୍ୟତାକୁ ଅନୁଭବ କରି ବୁଦ୍ଧିମାନୀର କାର୍ଯ୍ୟ କରିବା ଦରକାର। ତେବେ ଯାଇ ସର୍ବଶକ୍ତିବାନ କଲ୍ୟାଣକାରୀ ବିଧାତା ବରଦାତା ପିତାଙ୍କର ସର୍ବଗୁଣର ଅଧିକାରକୁ ପ୍ରାପ୍ତ କରିବା ସହିତ ସର୍ବସମ୍ପତ୍ତିର ମଧ୍ୟ ଅଧିକାର ପ୍ରାପ୍ତ ହୋଇପାରିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେମାନେ ଏକତ୍ରିତ ହେବା, ସେହି କଲ୍ୟାଣକାରୀ ଶିବ ପିତାଙ୍କର କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ନିଜ ଜୀବନରେ ଧାରଣ କରି ନିଜର ତଥା ସାରା ବିଶ୍ୱର କଲ୍ୟାଣ କରି ଚାଲିବା।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।